ନବରଙ୍ଗପୁର ଜିଲ୍ଲାର କୋଡ଼ିଙ୍ଗା ବନାଞ୍ଚଳ କୁଶାଗୁମୁଡ଼ା ଫରେଷ୍ଟ ସେକ୍ସନ ସନ୍ତୋଷପୁର ପଞ୍ଚାୟତର କଦଭଟା, ଜାନିଗୁଡ଼ା, ଡଙ୍ଗରିଗୁଡ଼ା ଓ କକଡ଼ାଗୁଡ଼ା ଚାରୋଟି ଗ୍ରାମ ସହ ଘଡ଼ାଧନୁଆ ଓ କୁମିଗୁଡ଼ା ଦୁଇଟି ଗ୍ରାମ ମଧ୍ୟରେ ଦୀର୍ଘ ଦିନରୁ ଜଙ୍ଗଲ ବିବାଦ ଲାଗି ରହିଥିଲା। ତେଣୁ ଗୁରୁବାର ଦିନ ଏହାକୁ ନେଇ ଘଡ଼ାଧନୁଆ ନିକଟ ପ୍ଲାଣ୍ଟେସନ ଜଙ୍ଗଲରେ ସମାଧାନ ପାଇଁ ଏକ ବୈଠକ ବସିଥିଲା। ମାତ୍ର ସେଠାରେ ଗ୍ରାମବାସୀଙ୍କ ଆକ୍ରମଣ ଓ ପ୍ରତିଆକ୍ରମଣରେ ସମାଧାନ ସ୍ଥଳ ପାଲଟି ଯାଇଥିଲା ରଣକ୍ଷେତ୍ର। ଏଥିରେ ଫରେଷ୍ଟ ଗାର୍ଡ ଉମାଶଙ୍କର ମିଶ୍ରଙ୍କ ମୁଣ୍ଡ ଫାଟି ଯାଇଥିବା ବେଳେ ଫରେଷ୍ଟ ଗାର୍ଡ ବସନ୍ତ ନାୟକ ଆହତ ହୋଇଥିବା ସୂଚନା ମିଳିଛି। ସୂଚନା ମତେ ଗୁରୁବାର ଦିନ ସମାଧାନର ଏକ ବୈଠକ କରିବା ପାଇଁ 6ଟି ଗାଁରୁ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକମାନେ ସମାଧାନ ସ୍ଥଳରେ ପହଞ୍ଚିଥିଲେ। ମାତ୍ର କୋଭିଡ ନିୟମକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ପ୍ରତିପକ୍ଷ ଗାଁରୁ 20 ଜଣ ଲେଖାଏଁ ରହି ସମାଧାନରେ ଯୋଗ ଦେବାକୁ କୁହାଯାଇଥିଲା। କିନ୍ତୁ ଉଭୟ ପକ୍ଷ କୌଣସି ପଦକ୍ଷେପରେ ରାଜି ନ ହେବାରୁ ଶେଷରେ ଜଙ୍ଗଲ ବିଭାଗ ଏହି ବିବାଦିତ ଜଙ୍ଗଲକୁ କୌଣସି ଗାଁକୁ ଦାୟିତ୍ୱ ନ ଦେଇ ବରଂ ନିଜେ ବିଭାଗ ଏହି ଦାୟିତ୍ୱ ତୁଲାଇବ ବୋଲି ସିଦ୍ଧାନ୍ତ ହୋଇଥିଲା। ମାତ୍ର ଏହି କଥାକୁ ନେଇ ଗ୍ରାମବାସୀମାନଙ୍କ ମଧ୍ୟରେ କଥା କଟାକଟି ହେବା ସହ ପ୍ରଥମେ ବଚସା, ଏହାପରେ ସମାଧାନ ସ୍ଥଳୀରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଏଥିରେ ଉଭୟ ବିବାଦୀୟ ଗାଁର ଲୋକମାନେ ପଥର ଫିଙ୍ଗିବା ସହ ଠେଙ୍ଗାବାଡ଼ି ଧରି ଉଭୟ ଉଭୟଙ୍କୁ ମାରପିଟ ଆରମ୍ଭ କରିଥିଲେ। ଏଥିରେ ପ୍ରାୟ ଶତାଧିକ ଲୋକ ଗୁରୁତର ହେବା ସହ ଅନେକ ଆହତ ହୋଇଛନ୍ତି। ସୂଚନାଯୋଗ୍ୟ କି କୁଶାଗୁମୁଡ଼ା ବ୍ଲକ ସନ୍ତୋଷପୁର ପଞ୍ଚାୟତର କଦଭଟା, ଜାନିଗୁଡ଼ା ଏବଂ ଘୁଡ଼ାଧନୁଆ ରାଜସ୍ୱ ଗ୍ରାମର ସୀମାରେ ଆଜକୁ ପ୍ରାୟ 30 ବର୍ଷ ହେବ ବନ ବିଭାଗ ପକ୍ଷରୁ 27 ଏକର ସ୍ଥାନରେ ଗଛ ଲଗାଯାଇଥିଲା। ମାତ୍ର ଏହି ଜଙ୍ଗଲକୁ ଅଧିକାର ଓ ଭୋଗ କରିବା ପାଇଁ କଦଭଟା, ଜାନିଗୁଡ଼ା, ଡଙ୍ଗରିଗୁଡ଼ା, କକଡ଼ାଗୁଡ଼ା ସହ ଘଡ଼ାଧନୁଆ ଓ କୁମ୍ଭୀଗୁଡ଼ା ଗ୍ରାମର ଲୋକମାନଙ୍କ ମଧ୍ୟରେ ଦୀର୍ଘ ଦିନ ହେବ ବିବାଦ ମୁଣ୍ଡ ଟେକିଛି। ତାହାର ପରିଣାମ ସ୍ୱରୂପ ଆଜିର ଏହି ଦୃଶ୍ୟ। ନବରଙ୍ଗପୁର ଜିଲ୍ଲା କୁଶାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।